So hey friends, welcome back my YouTube channel. ମୁଁ ଆପଣମାନଙ୍କର ସନ୍ଧ୍ୟାରାଣୀ ସାହୁ। ଆଜି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍, ଫ୍ୟାମିଲି ବ୍ଲଗ୍କୁ ଆସିଛୁ ଆମେ। ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ଆମେ ପଖାଳ, ଶୁଖୁଆ ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ସବୁ ଖାଇବୁ, ତାକୁ ଆମେ ଦେଖେଇବୁ। ଆଉ ବହୁତ ଛୋଟ ବ୍ଲଗ୍ ହେବ, ବଟ୍ ମଜା ଆସିବ। ଆପଣମାନେ ଦେଖିବେ, ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଟାଟା। କ'ଣ ଲାଗିଛି?
ଶୀତ ଦିନିଆ ଭାତ, ଶୀତ ଦିନିଆ ଭାତ।
କେତେ ସୁନ୍ଦର!
ମୁଁ ରାତିରେ ରାନ୍ଧି ପଖାଳିଛି। ହଁ, ରାତିରେ ରାନ୍ଧି ସଜ।
ଏଇଟା ହଉଛି ଚିଙ୍ଗୁଡ଼ି ଶୁଖୁଆ, ଏଇଟା ହଉଛି ଶୁଖୁଆ ଦଳା। ଆଉ ଶୁଖୁଆ ଆଉ କ'ଣ ବାଇଗଣ,
ବଡ଼ିଚୁରା।
କମ୍ କରିଦେ, ମୁଁ
ଟମାଟର, ଆଳୁ। ଆଉ ଏଇଟା ହଉଛି ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ଗୋଟେ ଭାତ। ସୋ ଆଜି ଖାଇବାଟା ବହୁତ ହି ମଜାଦାର ହବାକୁ ଯାଉଛି। ଆମେ ଖାଇବାକୁ ଯାଉଛୁ।
କେତେବେଳେ ଲୁଣ ପକାଇ କିଏ କେତେ ଖାଇବ ନା ଦେଖିଲୁ।
ଲୁଣ ହେତେ ଦେଇଦେଲେ।
ଲୁଣ ପଡ଼ିନେଇଥିଲା ନା?
କୋଉଥିରେ କୁହ ନା, ମୁଁ ଭାଜିଲି ବା ଖାଲି ଆଣି ଲୁଣ କେମିତି ପଡ଼ିବ?
ଝୋଳ ଟିକେ ମାରିଦେଇଥାନ୍ତ ନା ପଖାଳକୁ ପୁରା।
କ'ଣ ରାନ୍ଧିବ ଦେଇ ନେଇଯିବ। ଆଉ ଆମର ଫେର ଗାଧୁଆବେଳେ ଯଦି କିଏ କେତେବେଳେ 2:30 3ଟାରେ କିଏ ଖାଇବ। ମୁଁ ଆଉ ଖାଇଲା ମାନେ ମୁଁ ଆଉ ଭାତ ଖାଇବିନି କେତେବେଳେ। ଏବେ ହଁ, ଟିକେ ରଖିଦେଇଛି।
ଭାଇ ପାଇଁ ରଖିଦେଇଛୁ?
ମୁଁ କଥା ଅଇଁଠା କରୁଛି, କେତିକି ପଳେଇଲେ ବା ଭାଇ।
ଖା ଖା, ଗୋଟେ କ୍ଲିପ୍ ନେବି, ଖା।
ଅଣ୍ଡା ନେଇ ଆସିବ ଆଉ ଖାଇଦେବ।
ତୁ ଖା।
ପଖାଳ ଖାଉଥିଲା ବହୁତ ହବ। ଦଳା ଠିକ୍ ଠାକ।
ସାଙ୍ଗ ହେଇ ଖାଇବେ।
ବହୁତ ହି ବଢ଼ିଆ ଲାଗିଲା ଖାଇବାଟା, ପୁରା ଟେଷ୍ଟି, କିନ୍ତୁ ବହୁତ ଆକାରର ହେଇଯାଇଥିଲା। ଏଇଟା ବହୁତ ଫୋପଡ଼ା ଲାଗୁଛି।
ସବୁ ବଡ଼ ବଡ଼ ହେଇଗଲା।
ଆମ ଗେଷ୍ଟକୁ କେମିତି ଲାଗିଲା ଆମେ ଟିକେ ପଚାରିବା ଯେମିତି।
ଏଟା ଭଲ ଧୋଇବୁ।
ଗେଷ୍ଟ।
ଆଜିର ଖାଇବାର ଗେଷ୍ଟ।
ବଢ଼ିଆ ଥିଲା ସବୁ, ଖାଇ ହଉନି, ବେଶୀ ହେଇଗଲା ନା। ସବୁ ଭଲ ଭଲ ଜିନିଷ, ଜଣା ପଡୁନି କୋଉଟା ଖାଇବି। ନା।
ସବୁ ଆଇଁଷ ଉପରେ।
ହଁ, ସବୁ ଆଇଁଷ ଉପରେ, ସବୁ ମାଛ ଉପରେ, ଶୁଖୁଆ ଉପରେ। ପୋଇ ଗୁଡ଼ା ମୁଁ ଚୋବେଇ ଦଉଛି। ମୁଁ ଏକାଥରେ ପୋଇ ଚୋବାଏ।
ଯାହା ହଉ।
ଏକାଥରେ ପୁରା ଫ୍ଲେଭରଟା ପୁରା ଏକାଥରେ ପଶିବ। ମତେ ସେ ଫଟୋ ଗୁଡ଼ା ଦବ, ମୁଁ ଥମ୍ବନେଲ୍ ପକେଇବି ହେଲା।
ହୁଁ ହୁଁ
ରସୁଣ।
ରସୁଣଟା।
ଭାଜି ଦେଇଥିଲି ସେଟା, ସେ ବଜାର ରସୁଣଟା ଭଲ ଲାଗେ।
ଚୁଙ୍ଗୁଡ଼ି ଆକ୍ଚୁଆଲିରେ ନାହିଁ ଫ୍ରେଣ୍ଡସ୍, ଦୁଇଟା ଚୁଙ୍ଗୁଡ଼ି ଆଉ ସେ ଚୁଙ୍ଗୁଡ଼ି ବି ମିଶିଗଲା।
ଚିଙ୍ଗୁଡ଼ି ଦିଟା ନୁହେଁ ଲୋ।
ଆଉ ଶୁଖୁଆ ଦୁଇଟା, ହଁ ସରି, ଶୁଖୁଆ ଦୁଇଟା ମିଶିଗଲା। ଏଇ ସବୁ ପକେଇଦେଲ ବୋଲି ମିଶିଗଲା। ଶୁଖୁଆର ଫ୍ଲେଭର ଆସିଲାଣି ଟିକେ ଟିକେ।
ଶୁଖୁଆଟା ଖଣ୍ଡ ଖଣ୍ଡ କରି ରଖିଥା ନା, ଦଳି ଦଳି ସବୁ ନା।
ହଁ।
ଚଳିବ।
କଣ୍ଟା ବାହାର କଲା ବେଳକୁ।
ହଁ।
ସୋ ଫ୍ରେଣ୍ଡସ୍, ଆମେ ଏମିତି ଖାଇଛୁ, ଦେଖିପାରୁଥିବେ, ଆମେ ଏମିତି ଖାଇଛୁ।
ରହିପାରିବା ଫେରେ ନା, ଖାଲି ଖାଲି ଶୁଖୁଆ କରିବା ସେଦିନ, ଆଉ କିଛି ହବନି।
ରଖିଦବୁ, ଶୁଖୁଆ ଆଇଲେ ସିନା ରଖିବୁ।
ହଁ, ରଖିଦେବି, ଶୁଖୁଆ ଆସିବ। ଦେଖ, ରସୁଣ ଦଳା ହେଇନି।
ମୁଁ ପିଏନି, ମୁଁ ହେଉଛି ଦହି, ମାନେ ମୁଁ ପଖାଳ ପାଣି ପିଏନି, ମୋତେ ପାଣି ଦେଲେ ସୁବିଧା। ଏଇଟା ବହୁତ ବହୁତ ଭଲ।
ଖାଇବୁ?
ଭଲ ଲାଗୁଛି ଏଇଟା।
ଭଲ ଖାଇବୁ ନା, ହାତ କାଇଁ ବସୁଛୁ? ଆଉ ଆମେ କେତେ ଖାଇବୁ?
ତ ଏଠି ମାଜିବା ପାଇଁ ଲଢ଼େଇ ଲାଗିଲେ। ତାପରେ ବୋଉର ପାଳି ପଡ଼ିଲା ମାଜିବ। ମୁଁ ଏଠି ବାସନ ଧୋଇବି, ସରି, ଆସନ ଧୋଇବି। ମୋ ବୋଉ ବାସନ ଧୋଇବ, ମୁଁ ଆସନ ଧୋଇବି, ମୋ ବୋଉ ଆସନ ଧୋଇବ।
ମତେ କହିଥିଲା ତମକୁ ଖାଇବାକୁ।
ସେଇଟା ଆମର ଷ୍ଟୋର୍ ରୁମ୍। ମୁଁ ଦେଖିନଥିଲି, ଏଇଟା ଦେଖାଉଛି ଷ୍ଟୋର୍ ରୁମ୍। ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ବେଶୀ ଥରକ ଭିଡ଼ିଓ ବନାଏ। ସେଥିପାଇଁ ଆମର ଆଉ ଜାଗା ନାହିଁ ଫ୍ରେଣ୍ଡସ୍, ଆଉ ଜାଗା ନାହିଁ। ଦେଖିପାରୁଥିବେ, ଏଇଠି ହିଁ ବନାଏ ଯାହା ବନାଏ। ତ ଏବେ ତ ଆହୁରି ଇଏ ବି ହଟିଯାଇଛି ଗଛପତ୍ର, ତ ଏବେ ଆଉ ଭଲ ଆସିବନି। ଆଉ ଏଇଠି ମୋ ବୋଉ ବାସନ ମାଜିବ। ଆମ ଘର ହିଁ ନାହିଁ। ଏଇଟା ଗୋଟେ ହାତୀ ଅଛି, ଏଇଠି ଗୋଟେ ହାତୀ ହେଇ।
ଗୋଟେ କଳସ ଅଛି।
ହୁଁ, ହାତୀ କଳସ ଅଛି।
ଟାୟାର ଗୋଟେ ଅଛି।
ହଁ, ଏଇଟା
ଏଠି ଗୋଟେ ଚେୟାର ପଡ଼ିଛି।
ଏମିତି। ଆଉ ଫ୍ରେଣ୍ଡସ୍, ଏତିକି କହିକି ମୁଁ ମୋ ବ୍ଲଗ୍ଟାକୁ ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ blog, then please like, share, subscribe କରିଦେବେ। ଆଉ ମୁଁ ସରି ଫ୍ରେଣ୍ଡସ୍, ମୁଁ ଝାପରା ହେଇକି ବନେଇଛି ବ୍ଲଗ୍ଟା ଆଉ ବହୁତ ହି କମ୍ ସମୟ ଏଇ ବ୍ଲଗ୍ଟା ନେଇଛି, ତ ସେଥିପାଇଁକା sorry, I am so sorry for that. Okay friends, till then take care. ଆସିବି ମୁଁ ଗୋଟେ ନ୍ୟୁ ବ୍ଲଗ୍ରେ। ଫ୍ରେଶ୍ ଲାଗୁଛି ଏବେ ଟିକେ, ଖାଇସାରିଲା ପରେ ଆମେ ଶୋଇବୁ।
ଆଉ
ଏବେ ଟାଇମ୍ ହେଉଛି 12ଟା, 12ଟା ନା?
ଶୋଇବୁ ରାତିରେ 11ଟା।
ଓକେ, ଟାଟା।